ହାଏ, ଜୟ ଜଗନ୍ନାଥ ଆଉ welcome to my YouTube channel। ଆଉ ଆଜିର ନୂଆ ଭିଡ଼ିଓ ଗୋଟେ ଚାଲ ଷ୍ଟାର୍ଟ କର୍ମା। ଆଉ ଆଜି ସବୁ ଭାବୁଛନ୍ ବୁଧବାର ଅଟେ କହିକି ବହୁତ ଦିନ ହେଲା ମାଛ ନି ଖାଇ, ତ ମାଛ ବାଲା ବି ଆସବା ନାଇଁ, ଆମର ଘର ଦେଇକି ଯିସି ସବୁଦିନ। ତ ହେଥିଲାଗି ୱେଟ୍ କରିଛନ୍ କେତେବେଲେ ଆସ୍ବା। ଯଦି ଆଜ୍ ଆସ୍ବା ହେଲେ ସେ କିଣା ହେବା, ନିଲେ ନି ହୁଏ କହିକି। ଆଉ 1.5 ମାସ, ହଁ, 1.5 ମାସ ଲଗଭଗ ହେଇଗଲାନ ଆଉ ମାଛ ନି ଖାଇ ଘରେ କହିକି କହୁଛନ୍। ଆଉ ମନ୍ ଲାଗୁଛେ ବହୁତ ଦିନ ହେଲା, ଆଉ ବର୍ଷା ବି ପାଖ ହେନ୍ତା ଅଛି, ଟିକେ ଟିକେ ହଉଛେ, ତ ମାଛ ଝୋଲ ହେଉତା କିଛି ଗୋଟେ କହିକି ଭଲ୍ ଲାଗତା କହିକି କହୁଛନ୍। ଦେଖୁନ୍, ଯଦି ଆଜ ଯଦି ଦେଖବେ, ଯଦି ଆଜ ମାଛ ଯଦି ତାର୍ ଟାଇମ୍ରେ ଆସ୍ବା ମାଛ ବାଲା ହେଲେ ମାଛ କିଣିକି ତାର୍ ତରକାରୀ କରାହେବା। ଆଉ ଦେଖନ୍ତୁ କେନ୍ତା କାଣା ହଉଛେ, ଆଜି ମାଛ କିଣା ହଉଛେ କି ନାଇଁ, ଚାଲ ଦେଖମା ଆଉ କେନ୍ତା କାଣା କରୁଛନ୍ ଯେ ଆଗକେ ଦେଖୁନ୍ ଆମର ଭିଡ଼ିଓ। ହେଲେ ସିନା ଭଲ୍ ଦେବା, ଆଉ ନହେଲେ କମ୍ ରେଟ୍ର ହେଲେ ଥୋଡ଼ି ନା ଭଲ୍ ଦେବା।
କହୁଛୁ ବୋଲେ, ଆରେ ଯେନ୍ତା ହେଲେ ହେଟା କମ୍ ଦାମ ଥିଲି ତ ହେ ପ୍ୟାଣ୍ଟ।
ନି କମ୍ ଦେଖ, ଦୁଇଟାକେ କମ୍ବୋ ଇଏରେ ଦେବା, ତ କମ୍ବୋ ଇଏରେ ଦେବା ହେଲେ ବି ସେ ଭଲ୍ ତ କେନେ ଥିବା। 300ରେ ଯଦି କରବୁ ହେଲେ ହେଟା ଯଦି 500 କମ୍ରୁ କମ୍ ଦେବୁ କି 400 ଦେବୁ, ଫୋର୍ ଯେନ 49 ଥିସି।
ବାବା, ତ କମ୍ବୋ ଅଛେ କହିବ ଜିନିଷ କେ କହିବେ କି ଖରାପ ଥିବା।
ହଁ, କିନ୍ତୁ କେତେଟା ଜିନିଷ୍ ଭଲ୍ ଥିସି ଆଉ କେତେଟା ଖରାପ ଥିସି।
କମ୍ବୋ ଥିଲେ ଗୁଟେଟା।
ଦେ। ଧର ଫୋନ୍।
ଏନ୍ତା ନା?
ହୁଁ। ହେଇଗଲା। ଓମ୍, ଆଜି ଲୁଡୁ ଖେଲବାର୍ ଲାଗି ଶିଖିଯା, ପଛେ ଖେଲମା। ଓମ୍ କେ ଖାଲି 20 ଯାକର ଗଣବାର୍ ଲାଗି ଆଏସି, ଆଉ ନି ଆସେ ତାକେ ଆଡ଼େ, ଆଉ 20 ଯାକର ସେ ଏବେ ଲେଖି ବି ଦେସି 1 2। ତ ଏ ଫାର୍ଷ୍ଟ ଟାଇମ୍ ଆଜି ଲୁଡୁ ବାହାର କରିଛେ, କେତେ ଦିନ ସେ ଖେଲବି ଖେଲବି କହୁଥିଲା, ଆଉ ବାକି ଆମେ ତାକେ ନି ଦଉଥିଲୁ, ଘରେ ଥିଲା ବେଲେ ବି ଲୁକେଇ ଦେଇଥିଲୁ। ତ ଆଜି ବହୁତ ଜିଦି କଲା ବେଲେ ବାହାର କରିଦେଇଛୁ। ଆଉ ସେ ସକାଲୁ ସେ ତାର ଷ୍ଟାର୍ଟ ବି ହେଇଯାଇଛେ, ଆଉ ସେ ଖେଲୁଛେ। କିନ୍ତୁ ସେ ଯେତେବେଲେ ପଡ଼୍ସି କି 2 କି 3, ତ ସେ ଯେତେ ଯେନ୍ ବକ୍ସରେ ବି ଥିଲେ ସେ ସବୁଆଡ଼େ ଉଲ୍ଟାରେ ହିଁ ଯିସି। ଜବ 5ରେ ଅଛି, 3 ଯଦି ପଡ଼ଲା ହେଲେ 2ରେ ନେଇଯିବା ଏନ୍ତା।
ନାଇଁ, ଦୁଇରେ ଏଖେନ୍ ଯଦି ଷ୍ଟାର୍ଟରେ ଅଛେ ସେ ହେଲେ ଦୁଇଟା ଘର ଆଗେ ଯିବା, ଲେକିନ୍ ଆଉ ଘା କରବା ବେଲେ ଆଉ ଦୁଇ ବାହାରବା ହେଲେ ସେ ପଛ ଆଗାଡ଼େ
ପଛେ ହେଇଟା ତ କହୁଛି, ଆଗାଡ଼େ ସେ ନେଇଯାଏ। ଯେତେ ବି ପଡ଼ବା ସେଟା 2 ମାଇନସ୍ ହେବା କି 5 ମାଇନସ୍ ହେବା, ତାର ପ୍ଲସ୍ ନି ହୁଏ।
ମତଲବ ଦୁଇ ପଡଲା ମାନେ ଦୁଇ ଘରେ ରହିବାର କଥା, 1, 2, ହେଁ, 5 2।
ଏଖେନ୍ ସେ ଛୋଟ ଅଛେ, ନିହା ଜାନେ। ଯେତେବେଲେ ଜାନବା, ଗେମ୍ର ମଜା ନେବା, ହେତ୍କି ବେଲେ ତାକେ ଇଣ୍ଟରେଷ୍ଟିଂ ଲାଗ୍ବା କି ଆରେ ଏନ୍ତା ହେ, ସେ ସିଢ଼ି ଏଥିଲାଗି ୟୁଜ୍ ହେସି, ସାପ୍ ଏନ୍ତା ହେସି କହିକି। ଆଉ ଏଖେନ୍ ତ ସେ ନି ବି ଜାନବାର୍, ଆଉ ଗୁଟିକେ ବି ହଲେଇକି ପକେଇବାର୍ ଲାଗି ବି ତାକେ ଏତେ ଇଏ ଲାଗୁଛି।
70ରେ ଯାଇବ।
କେନ୍ତା 70ରେ ଯାଇବ?
ଏନ୍ତା 70, 7 70।
ତମେ ଯାଇବ ଆଇବ ନାଇଁ କହେବ, ଆମର ଆଡ଼େ ବରଗଡ଼ିଆ ଭାଷା। 2, ଚଲ 2 ପକା। ତୋର ଗୋଟି କାହିଁ?
ଏଟା ମୁଇଁ ଗୋଟି, ଏଟା ତୋର ଗୋଟି।
6 ବାହାରବା ହେଲେ ସିନା ତୁମେ ଷ୍ଟାର୍ଟରେ ଯିବ।
6 ଯେତେବେଲେ ବାହାରବା ହେତ୍କି ବେଲେ ଗେମ୍ ଷ୍ଟାର୍ଟ ହେସି। 5 ନି ହେଇ, ତୁଇ କର, ଆଉ ଥରେ ତୁଇ କର। ପକା, ଢାଲ ତଲେ। 2।
2।
ନି ହେଇ। ଆମର୍ ଗେମ୍ ଏନ୍ତା ଚାଲୁଥିବା, ଆପଣମାନେ ଦୟାକରି ଆଗେ ଭିଡ଼ିଓକେ ଦେଖନ୍ କେନ୍ତା କାଣା ଚାଲୁଛେ। ଆଉ ଦେଖ।
देखो मेरा कितना हुआ।
6 निकला ना।
ଆଉ ଓମ୍ କେବେ ଜାନୁଛେ ଦେଖୁ ଗେମ୍ ଖେଲବାର୍ ଲାଗି।
इधर स्टार्ट में रखो।
ଏ ତାର ଫାଇନାଲି 6 ପଡ଼ିଗଲା ଦେଖ।
हाँ, ऐसे स्टार्ट में।
अभी निकालो। अभी
ଏଖେନ୍ ଗେମ୍ ଷ୍ଟାର୍ଟ ହେଇଯିବା, ଆମେ ଦେଖସୁଁ ଆପଣଙ୍କ ଭିଡ଼ିଓ।
अरे और एक बार।
ଏ ଦିଦିର ମସଲା ଦେଖ, ଏଥିରେ ଅଛି ଏଇଟା ଜିରା, ସେରସୁ, ହଁ, ଆଉ କିଛି 7-8ଟା ଲେସୁନ କଲି, ଅଦା 1 ଇଞ୍ଚ କେତେ ଆଉ ପିଆଜ ଗୁଟେ ପେଷ୍ଟ ହେବା। ଆଉ ଇଆଡ଼େ ଆମର ମାଛ ଫ୍ରାଏ ହଉଛେ, ଯେନ୍ଟା କି ମାଛ ଆଉ ଗୋଟେ ଶୁଖା ଲଙ୍କା। ଆମେ କମ୍ ଲଙ୍କା ଖାଏସୁଁ, ହେଥିଲାଗି ଗୋଟେ ହିଁ ଦଉଛୁଁ। ମାଛ ଫ୍ରାଏ କରବା ଏତେ କଷ୍ଟ। ମାଛ ଫ୍ରାଏ କରୁଥିଲେ 1 ମିଟର ଦୂରୀ ବନେଇକି ରଖବାର କଥା। ଏତେ ଛିଟକୁଛେ ତେଲଟା ଫଟ ଫଟ।
କିଛି ବି ନା ଯେତେ କାଁ।